ବାପା ବାପା କହି ଝୁରି ହେଉଥିଲା ଝିଅ। ବାପା ନାହାନ୍ତି ମୋର, କିଏ ବାହାଘର କରିବ କହି କାନ୍ଦୁଥିଲା। ବେଦୀକୁ ଯାଉନଥିଲା ଝିଅ। ହଠାତ୍ ପହଞ୍ଚିଲେ 20-30 ଜଣ ଯବାନ, ଆଉ ବଦଳିଗଲା ଝିଅର ମନ। ଦର୍ଶକ ବନ୍ଧୁ, ଏଇ ଯବାନମାନଙ୍କ ଆଗରେ ଆଜି ସମସ୍ତଙ୍କ ମଥା ନଇଯାଇଛି। କେବଳ ଯେ ସୀମାରେ ରହି ଶତ୍ରୁ କବଳରୁ ରକ୍ଷା କରନ୍ତି ନାହିଁ, ବରଂ ବିପଦ ଆପଦରେ ଲୋକଙ୍କୁ ସାହାଯ୍ୟ କରିବାରେ ଏମାନେ ପଛଘୁଞ୍ଚା ଦିଅନ୍ତି ନାହିଁ। ଆଜି ଏମିତି କିଛି କାମ କରିଛନ୍ତି ଯେଉଁଥିପାଇଁ ପୁରା ଗାଁ ଆଜି ଚର୍ଚ୍ଚାରେ। ଏ ଝିଅର ବାପା ନାହାନ୍ତି, ଗୋଟିଏ ବୋଲି ଝିଅର ବିବାହ କରିବେ ବୋଲି ବାପା କେତେ ସ୍ୱପ୍ନ ଦେଖିଥିଲେ। ହେଲେ ଶହୀଦ ବାପାକୁ ସମସ୍ତେ ଆଜି ଝୁରୁଛନ୍ତି। କନିଆ ଘରେ ବାଜୁଥିଲା ସାହାନାଇ, ବରଯାତ୍ରୀ ବି ଆସିଯାଇଥିଲା, ହେଲେ ବେଦୀକୁ ଯାଉନଥିଲା ଝିଅ। ଆଜି ତାର ବାହାଘର ଥିଲା, ହେଲେ ସେ ଖୁସି ନଥିଲା। ତା ବାପାକୁ ଆଜି ସେ ବହୁତ ଖୋଜୁଥିଲା, ଆଉ ଠିକ୍ ସମୟରେ ପହଞ୍ଚି ଯାଇଥିଲେ ଆମ ବୀର ଯବାନ। ଝିଅର ସାହସ ବଢ଼ାଇଥିଲେ। ବାପା ଭାଇ ସାଜି ଝିଅର କନ୍ୟାଦାନ କରିଥିଲେ ଆଉ ହାତରେ ଧରାଇ ଦେଇଥିଲେ 1.5 ଲକ୍ଷ ଟଙ୍କା। ହଁ ଆଜ୍ଞା, ରାଜସ୍ଥାନର ଅଲୱାରରେ ଘଟିଛି ଏଭଳି କିଛି ଘଟଣା, ଯାହା ସମସ୍ତଙ୍କ ହୃଦୟ ଜିତି ନେଇଛି। ରାଜଗଡ଼ ଅଞ୍ଚଳର ଡବି ଗ୍ରାମବାସିନ୍ଦା ହେଉଛନ୍ତି ଶହୀଦ ରାକେଶ ମୀନା। 2010ରେ ସେ ଶହୀଦ ହୋଇଯାଇଥିଲେ। ହେଲେ ଆଜି ତାଙ୍କ ଝିଅ ସାଗରିକାଙ୍କର ବାହାଘର ଥିଲା। କାଥୁମାର ନିବାସୀ ନରେନ୍ଦ୍ରଙ୍କୁ ବିବାହ କରିବାକୁ ଯାଉଥିଲେ ସାଗରିକା। ହେଲେ କାହା ମୁହଁରେ ନଥିଲା ହସ। ସେ ବାପାକୁ ଆଜି ସମସ୍ତେ ଖୋଜୁଥିଲେ। ସେହି ସମୟରେ ଶହୀଦ ଯବାନଙ୍କ ସାଥୀ ଯବାନମାନେ ଆସି ଘରେ ପହଞ୍ଚିଥିଲେ। ସିଆର୍ପିଏଫ୍ ଯବାନମାନେ ଝିଅକୁ ବେଦୀ ପାଖକୁ ନେଇ କନ୍ୟାଦାନ କରିଥିଲେ। ବାପା ଭାଇଙ୍କ ଭଳି ସବୁ କଥା ବୁଝିଥିଲେ। ଏସି, ଖଟ, ଆଲମିରା ଠାରୁ ଆରମ୍ଭ କରି ସବୁ ଜିନିଷ ଉପହାରରେ ଦେଇଥିଲେ। ତା ସହ 1.5 ଲକ୍ଷ ଟଙ୍କା ଆଉ 11,000 ଟଙ୍କା ନଗଦ ଦେଇ ବର କନ୍ୟାଙ୍କୁ ଆଶୀର୍ବାଦ ଦେଇଥିଲେ। ଆଉ ଯବାନମାନେ କହିଥିଲେ, ପରିବାରର ସୁଖ ଦୁଃଖରେ ଆମେ ସବୁବେଳେ ଠିଆ ହୋଇ ରହିବୁ, ଛାଇ ଭଳି ହୋଇ ରହିବୁ ଏ ପରିବାର ସହିତ। ଝିଅର ଖୁସିରେ ଆମ ଖୁସି। ଆଉ ଏ ଘଟଣା ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଥିଲା। ସମସ୍ତେ ଯବାନମାନଙ୍କ ଏପରି କାର୍ଯ୍ୟକୁ ପ୍ରଶଂସା କରିଥିଲେ। ବାପା ଭାଇ ହେବାର ସବୁ କର୍ତ୍ତବ୍ୟ କରି ଆଜି ସବୁଠି ଚର୍ଚ୍ଚାରେ ଅଛନ୍ତି ଆମ ବୀର ଯବାନ। Bureau report, Odisha Bhaskar.